କୃଷ୍ଣପ୍ରସାଦ ବ୍ଲକ ମାଲୁଦାରେ ଆଦର୍ଶ ଶିକ୍ଷକ ରାମହରି ପ୍ରଧାନଙ୍କ ଦ୍ୱାଦଶରେ ଏକ ସ୍ମୃତିଚାରଣ ସଭା ହୋଇଯାଇଛି। ଏହି ସଭାରେ ବିଭିନ୍ନ ଗ୍ରାମରୁ ଭୂ ଶିକ୍ଷାବିତ୍ ଯୋଗଦେଇ ତାଙ୍କ ସ୍ମୃତିଚାରଣା କରିଥିଲେ। ତାଙ୍କର 90 ବର୍ଷ ବୟସରେ ବିୟୋଗ ହୋଇଥିଲା। ଆଦର୍ଶ ଶିକ୍ଷକଙ୍କ ମୃତ୍ୟୁରେ ସମଗ୍ର ବ୍ଲକରେ ଶୋକର ଛାୟା ଖେଳିଯାଇଥିଲା। ସେ ଏକାଧାରରେ ଜଣେ ବିଜ୍ଞ, ସଂକୀର୍ତ୍ତନ ବହି ଲେଖକ, ନାଟ୍ୟକାର, ସାମାଜିକ କର୍ମୀ ଥିଲେ। ସ୍ମୃତିଚାରଣ ସଭାରେ ଜ୍ୱାଇଁ ପ୍ରଦୀପ କୁମାର ଦାସ, ପୁଅ ଅଜୟ କୁମାର ପ୍ରଧାନ, ପୁତୁରା ବିଦ୍ୟାଧର ପ୍ରଧାନ, ଶିକ୍ଷାବିତ୍ ଉଲ୍ଲାସ ଚନ୍ଦ୍ର ଜେନା, କେଦାରନାଥ ଦାସ, ରବୀନ୍ଦ୍ର କୁମାର ଦାସ, ବ୍ରଜକିଶୋର ଗୌଡ଼ ପ୍ରମୁଖ ତାଙ୍କର କୀର୍ତ୍ତିରାଜିକୁ ବର୍ଣ୍ଣନା କରିଥିଲେ। ସଂଗ୍ରାମ କେଶରୀ ପ୍ରଧାନ, ସଦାନନ୍ଦ ପ୍ରଧାନ, ଦାଶରଥୀ ପ୍ରଧାନ, ବିଷ୍ଣୁ ପ୍ରସାଦ ଦଳେଇ, ମନୋଜ ବାରିକ, ସିଲୁ ପ୍ରଧାନ ପ୍ରଭୃତି ସହଯୋଗ କରିଥିଲେ।
ତାଙ୍କର ଯେଉଁ ଐକିକ ଧାରା, ତାଙ୍କର ଯେଉଁ ଶୁଦ୍ଧକଷା, ପଞ୍ଚମ ଶ୍ରେଣୀର ଶୁଦ୍ଧକଷା, ଏପରିକି ଆମେ ହାଇସ୍କୁଲରେ ମଧ୍ୟ ସେଇଟା ପାଉଥିଲୁ। ସେ ଯାହା ହଉ, ସେ ମହାଶୟ ପ୍ରଦୀପ ସାର୍ ତ କହିଲେ, ଗାଁର ଜଣେ ଚରିତ୍ରବାନ ଏବଂ ଶାନ୍ତଶିଷ୍ଟ ଲୋକ। ତାଙ୍କର କେବେ ଖରାପ କଥା କି କଳି କଜିଆ କେବେ ଆମେ ଜୀବନରେ ଜାଣିନୁ। ତେଣୁ ତାଙ୍କର ଯେଉଁ ୟୁପି ସ୍କୁଲରେ ସେ ଥିଲେ, ମୁଁ ବି ଆହୁରି ଗୋଟେ ଅନୁଭବ କରିଛି। ମୁଁ 2000 ମସିହାରୁ 2019 ପର୍ଯ୍ୟନ୍ତ ପ୍ରାୟ ଶିକ୍ଷା ବିଭାଗର ଗୋଟେ ପରିଦର୍ଶକ କାମ କରୁଥିଲି। ମୁଁ ପ୍ରାୟ 2ଟା ଜିଲ୍ଲା ଏବଂ 4ଟି ବ୍ଲକରେ କାମ କରିଛି। କିନ୍ତୁ ନିଶ୍ଚିତ ଭାବରେ ମୁଁ ଗର୍ବର ସହିତ କହିବି, ମୋର ଯେଉଁ ପ୍ରିୟ ସାର୍ ଯେମିତି ପାଠ ପଢ଼ଉଥିଲେ, ମୁଁ ବିଭିନ୍ନ ଶ୍ରେଣୀ ଗୃହରେ ଦେଖିଛି, କାହିଁ ସେମିତି ଆଜିକାଲିର ଶିକ୍ଷକଙ୍କ ପାଖରେ ଜଣେ କିଏ ମୁଁ ପାଇନି। ତେଣୁ ନିଶ୍ଚିତ ଭାବରେ ଆଜି ତାଙ୍କୁ ମୁଁ ମନେ ପକାଉଛି ଏବଂ ସେଇ ତାଙ୍କର ଯେଉଁ ଆମ ପ୍ରତି ଯେଉଁ ସଦୟ ରହିଛି, ସେ ସ୍ୱର୍ଗର ଥାଇ ମଧ୍ୟ ଆମକୁ ଆଶୀର୍ବାଦ କରନ୍ତୁ। ଆମେ
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।